ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଟିକେ ଦେଖନ୍ତୁ। ଏଇ ତଳ ନାଇଁ କି, ଏ ତଳ ଦେଇକି ଆସିଛି ଆମର ଯେଉଁ ସୋଲାର ପାଣି ପାଇପ୍ ଲାଇନ୍ ଆସିଛି। ତ ଇଏ କ'ଣ କେମିତି ହେଇକି ମାନେ ଏଠି ସବୁ ଲିକେଜ୍ କରିକି, ମାନେ ଦେଖନ୍ତୁ ପାଣି ପୁରା କେମିତି ଏଇ ଜାଗାରୁ ଦେଖୁଛନ୍ତି ନା? ବାବା, ତାକୁ ଟିକେ ଓଳେଇ ଦେଲ। ମାନେ ଏସବୁ ଦେଖନ୍ତୁ, ମାନେ କିଛି ସବୁ ମନକୁ ମାନେ ସେ ପାଇପ୍ ସବୁ ଫାଟିକିନି ପାଣି ଦେଖନ୍ତୁ କେମିତି ସବୁ ଉପରକୁ ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟ ସାଇଡ଼୍ରେ ମାନେ ପାଣି ଆସୁଛି, ପାଣି ସବୁ ସେପଟକୁ ମାନେ ପେଲାଇକି ଛଟା ହେଇଛି। ମାନେ ଏଠି ଦୁଇଟା, ପୁଣି ସେମିତି ଆଗରେ ବି ବହୁତ ଜାଗାରେ ଏମିତି ହେଇଛି। ତ ଏମିତି କିଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ଗୋବର ପରା ଚାଲିଛି, ଦେଖୁଛନ୍ତି ନା? ଶୀତ ଦିନ ହେଲେ ତ ଏଇଟା ହେଲା ମେନ୍ ଜିନିଷ, ଗୋବର ପରାପରି ହେବ। ଗାଁ ଗହଳିରେ ଗୋବର ପରା ହେବ, ଯେହେତୁ ଜାଗା ନେଇ। ଦେଖନ୍ତୁ ସବୁ ରୋଡ଼ ସାଇଡ଼୍ରେ କ'ଣ କେମିତି ସବୁ ପରା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଣେ ଜେଜେ ଆମର ଆସିଲେଣି, ତ ତାଙ୍କଠାରୁ କିଛି ଜିନିଷ ରହିବ। ତ ଏଇଠି ଦେଖନ୍ତୁ ଜେଜେ। ଜେଜେ, ଟିକେ ହାଇ କରିଦିଅ, ଏପଟେ ଅନେଇ ଦିଅ। ତମେ ଅନେଇଲ ଆଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଜେଜେ ଏ ବୟସରେ ବି କେତେ କଷ୍ଟ କରୁଛନ୍ତି। ଜେଜେ, ଏପଟେ ଟିକେ ଅନାଅ। ହଉ, ଆମର ତଳକୁ ପଳେଇ ଆସ, ରୋଡ଼ ଉପରୁ ତଳକୁ ପଳେଇ ଆସ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାଣିଥିବେ କି ଚୁଟି ଦେଇକି ସୁନପାମ୍ପୁଡ଼ି ଖିଆ ହୁଏ, ତ ଦେଖନ୍ତୁ ଏଠି ଯେଉଁ ଛୋଟବେଳେ ଆପଣମାନେ ବି ଯଦି ଖାଇଥିବେ ତାହେଲେ ଜାଣିଥିବେ। ତ ୟାରି ଭିତରେ ସବୁ ସୁନପାମ୍ପୁଡ଼ି ରହିଛି, ତ ଚୁଟି ଦେଲେ ହିଁ ସେ ସୁନପାମ୍ପୁଡ଼ି ଦେବେ। ଦେଖୁଛନ୍ତି ନା କେତେ ଛୋଟ ଛୋଟ ଖେଳ ନା, ଏସବୁ ଛୋଟ ଛୁଆ ଦେଖିଲେ ଜିଦି କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 4:30, ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି କେଉଁଠି ଦେଖନ୍ତୁ, ନିଆଳିର ଯେଉଁ ମା କୁତାମଚଣ୍ଡୀଙ୍କ ପୀଠରେ। କାହିଁକିନା ବର୍ତ୍ତମାନ ଏଠି ବେବୁର ଡ୍ୟାନ୍ସ କ୍ଲାସ୍ ହେଉଛି, ତ ସେ ଆସୁ, ତାକୁ ନେଇକି ଯିବା। ତ ସେ ସ୍କୁଲ ପରେ ଏଇଠି ଡ୍ୟାନ୍ସ କ୍ଲାସ୍ କରେ ସଟରଡେ ଆଉ ସଣ୍ଡେ, ତ ସେ ଆସିଛି। ତ ଦେଖାଯିବ, ଏଇଠି ଯେଉଁ ଚପଲ ଫପଲ ଥୁଆହେଇନି, ପିଲାମାନେ ସବୁ ଡ୍ୟାନ୍ସ କ୍ଲାସ୍ରେ ଅଛନ୍ତି। ଭିତରକୁ ଯିବାନି, ଡିଷ୍ଟର୍ବ କରିବାନି, ତ ସେମାନେ ଆସନ୍ତୁ। ଆଉ ଏଇଟା ତ ରହିଲା ମା କୁତାମଚଣ୍ଡୀଙ୍କ ପୀଠ। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରାନ୍ସରେ ଏଇଠି ଗୋଟେ ବଉଳ କୋଳି ଗଛ ଅଛି, ଆଉ ଗୋଟେ ବରକୋଳି, ଗୋଟେ ପିଜୁଳି ଗଛ ଅଛି। ଆଉ ଏପଟେ ଏମିତି ମାଙ୍କର ଏଣ୍ଟ୍ରି। ଦେଖନ୍ତୁ, ଆଣ୍ଟି ଜଣେ ଏଠି ପୁରା ପରିଷ୍କାର କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଏଠି ଦର୍ଶନ କରିଦିଅନ୍ତୁ ମାଙ୍କର। ଆଉ ଏପଟେ ବେବୁର ତ କ୍ଲାସ୍ ସରିଲା, ତା ସାମାନ ବି ଏଠି। ତ ଚାଲନ୍ତୁ ଯିବା। ଗେଟ୍ ଦିଆ ସରିଯାଇଛି, ଗେଟ୍ଟା ଏପଟେ ଖୋଲିବା, ତ ଆମେ ବାହାରିବା। ବେବୁଜା ଚାଲୋ, ଚପଲ କୋଉଠି? ବର୍ତ୍ତମାନ ଦେଖନ୍ତୁ ଆମେ ବାହାରିଲୁ, ତ ସେ ତାର ଚପଲ ଆଣିବାକୁ ଯାଇଛି, ଆସୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମାନେ ପୁରା ଶୀତ ଆଉ କୁହୁଡ଼ି ଭରା ସକାଳରେ ଦେଖନ୍ତୁ ପୁରା ସୂର୍ଯ୍ୟାଲୋକ ବାହାରିଛି, ପୁରା ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ ଦୁଇଟା ମାନେ ବାଛୁରୀ ଦୁଇଟା ବି ସକାଳୁ ସକାଳୁ ଗଲେଣି ବିଲକୁ ଧାନ ଖାଇବା ପାଇଁ। ବାକି ଦେଖନ୍ତୁ ଆଉ ରୋଡ଼ ପୁରା ଫାଙ୍କା, ଆଉ ବାକି ଯିଏ ଯାହାର କାମରେ ଯାଉଛନ୍ତି, ନଚେତ୍ ପୁରା ଫାଙ୍କା ଅଛି ଯେହେତୁ ଶୀତ ପଡ଼ୁଛି। ଆଉ ଦେଖନ୍ତୁ ଏପଟେ ଦେଖୁଛନ୍ତି, ଏଇଟା କ'ଣ କହିଲେ, ଏଇଟା ହେଲା ଘଷି ଗଦା। ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇସାରିଛି, ୟାକୁ ନେଇକି ଜାଳେଣୀ ଭାବରେ ବ୍ୟବହାର କରାଯାଏ। ଆଉ ଦେଖନ୍ତୁ ଏଇଠି ସବୁ କେତେ ସାରା କଞ୍ଚା ଘଷି ଅଛି, ଇଏ ବି ଶୁଖିବ। ଦେଖୁଛନ୍ତି ନା? ସେପଟେ ଦେଖନ୍ତୁ ପୁରା କୁହୁଡ଼ି କୁହୁଡ଼ି, ପୁଣି ତା ଦେହରେ ଯେଉଁ ଧାନ ପାଚି ଯାଇଛି ଗୋଲ୍ଡେନ୍ ଗୋଲ୍ଡେନ୍, ପୁଣି କୁହୁଡ଼ି। ଦେଖୁଛନ୍ତି ନା, ତାର ଗୋଟେ କମ୍ବିନେସନ୍ ପୁରା ନିଆରା କମ୍ବିନେସନ୍। ପୁଣି ତା ଦେହରେ ପୁଣି ପୁରା ସୂର୍ଯ୍ୟଙ୍କର ହାଲକା ହାଲକା କିରଣ ବି ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ୟୁରେକା ପାମ୍ ଗଛ ଦୁଇଟା ମାନେ କେତେ ସୁନ୍ଦର ଭାବରେ ବଢ଼ିଲାଣି। କିନ୍ତୁ ଏପଟେ ତ ସେ ଚୁନୁମୁନୁ ତ ପୁରା ନଷ୍ଟ, ସିଏ ବଢ଼ିନି, ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ପୁରା ପୁରା ସ୍ଲୋଲି ସ୍ଲୋଲି ତାଙ୍କର ଗ୍ରୋଥ୍ ହେଉଛି। ଆଉ ବାକି କିନ୍ତୁ ଗୋଲାପ ଗଛଟା ଦେଖନ୍ତୁ, ଏବେ ଯେଉଁ ପୋତା ହେଇଥିଲା କେତେ ଫ୍ରେଶ୍ ଏଇଟା ଅଛି। ଦେଖିଲେ ସେତିକି ମାନେ ଚେର ସୁଦ୍ଧା ପୋତା ହେଇଛି, କିନ୍ତୁ ସେ ଚେର ସୁଦ୍ଧା ନାହିଁ, ମୂଳେଇକି ଡାଳଟା ଥିଲା ବଞ୍ଚିଯାଇଛି, କିନ୍ତୁ ଏପଟଟା ଶୁଖିଯାଇଛି। ଆଉ ଦେଖନ୍ତୁ ଇଏ ହେଲା ଆମ ଦେଶୀ ମନ୍ଦାର ଲଗା ହେଇଛି, ଇଏ ଫୁଟିନି। ଚାଲନ୍ତୁ ଦେଖିବା, ଯେଉଁ ହାଇବ୍ରିଡ଼ ମନ୍ଦାରଟା ଆଣିଥିଲି ଫୁଟିଥିଲା ଗୋଟେ, ଆଜି କଢ଼ଟା ଫୁଟିଛି କି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଆଜି ଆଉ ଟିକେ ପାଗ ଦେଲେ ଭଲ କି, ତ ୟାକୁ ଖୋଳିକିରି ୟା ଦେହରେ ହିଡ଼ ଦେଇଦେବା, କାହିଁକିନା ଗଛ ଟିକେ ଟିକେ ବଡ଼ ହେଲାଣି। ହିଡ଼ ଦେଇକି ୟା ଦେହରେ ସାର ଦେବାକୁ ପଡ଼ିବ। ଆଉ ଦେଖନ୍ତୁ ଏ କୁସୁମ ଗଛ କେବେ ଫୁଟିବ, ନୂଆ ବର୍ଷ ପରେ ବୋଧେ ଫୁଟିବ ଇଏ। ଆଉ ଦେଖନ୍ତୁ, ଆ ଦେହରେ କଢ଼ଟା ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଠି ଛୋଟ କଢ଼ଟେ, ତାଠାରୁ ଆହୁରି ଛୋଟ କଢ଼ଟେ ଏଇଠି ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟାରେ ଆମର ଝାଡ଼ୁ ବନା ହେଇଛି ଖଜୁରୀ ପତ୍ରରେ, ହୋମମେଡ଼୍ ଝାଡ଼ୁ। ତ ଏଇଟା ଟିକେ ମାନେ ଇଏ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି, ଖରା ଆସୁ ଦେଖେଇବି ଏଇଟାକୁ।